ତଳେ ଶୋଇଛନ୍ତି ରୋଗୀ, ହାତରେ ଲାଗିଛି ସାଲାଇନ୍। ଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ରହିଛି ଯାଜପୁରରେ କଲେରା ସ୍ଥିତି। ଅବସ୍ଥା ଏମିତି ଯେ ଯାଜପୁର ମୁଖ୍ୟ ମେଡିକାଲରେ ରୋଗୀଙ୍କୁ ମିଳୁନି ବେଡ୍। ତଳେ ଶୋଇ ରୋଗୀଙ୍କୁ ଚିକିତ୍ସା କରିବାକୁ ବାଧ୍ୟ ହେଉଛନ୍ତି ଡାକ୍ତରୀ ଟିମ୍। ରିପୋର୍ଟ ଅନୁସାରେ ହେଡକ୍ୱାର୍ଟର ମେଡିକାଲ ସମେତ 13ଟି ସ୍ୱାସ୍ଥ୍ୟକେନ୍ଦ୍ରରେ ବର୍ତ୍ତମାନ ସୁଦ୍ଧା 220 ଜଣ ଚିକିତ୍ସାଧୀନ ଅଛନ୍ତି। 21 ଜଣଙ୍କ ମଧ୍ୟରୁ 11 ଜଣଙ୍କ ରିପୋର୍ଟ କଲେରା ପଜିଟିଭ୍ ଆସିଛି। ସେପଟେ ଯାଜପୁର ଝାଡ଼ାବାନ୍ତି କଟକର ବାଙ୍କି ଏବଂ ଭଦ୍ରକ ଜିଲ୍ଲାକୁ ବ୍ୟାପିଛି। ବାଙ୍କି ଘୋଳପୁର ଗ୍ରାମରେ 10 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଭଣ୍ଡାରୀପୋଖରୀ ବ୍ଲକରେ 15 ଜଣ ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତଳେ ଶୋଇଛନ୍ତି ରୋଗୀ, ହାତରେ ଲାଗିଛି ସାଲାଇନ୍। ଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ରହିଛି ଯାଜପୁରରେ କଲେରା ସ୍ଥିତି। ଅବସ୍ଥା ଏମିତି ଯେ ଯାଜପୁର ମୁଖ୍ୟ ମେଡିକାଲରେ ରୋଗୀଙ୍କୁ ମିଳୁନି ବେଡ୍। ତଳେ ଶୋଇ ରୋଗୀଙ୍କୁ ଚିକିତ୍ସା କରିବାକୁ ବାଧ୍ୟ ହେଉଛନ୍ତି ଡାକ୍ତରୀ ଟିମ୍। ରିପୋର୍ଟ ଅନୁସାରେ ହେଡକ୍ୱାର୍ଟର ମେଡିକାଲ ସମେତ 13ଟି ସ୍ୱାସ୍ଥ୍ୟକେନ୍ଦ୍ରରେ ବର୍ତ୍ତମାନ ସୁଦ୍ଧା 220 ଜଣ ଚିକିତ୍ସାଧୀନ ଅଛନ୍ତି। 21 ଜଣଙ୍କ ମଧ୍ୟରୁ 11 ଜଣଙ୍କ ରିପୋର୍ଟ କଲେରା ପଜିଟିଭ୍ ଆସିଛି। ସେପଟେ ଯାଜପୁର ଝାଡ଼ାବାନ୍ତି କଟକର ବାଙ୍କି ଏବଂ ଭଦ୍ରକ ଜିଲ୍ଲାକୁ ବ୍ୟାପିଛି। ବାଙ୍କି ଘୋଳପୁର ଗ୍ରାମରେ 10 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଭଣ୍ଡାରୀପୋଖରୀ ବ୍ଲକରେ 15 ଜଣ ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତଳେ ଶୋଇଛନ୍ତି ରୋଗୀ, ହାତରେ ଲାଗିଛି ସାଲାଇନ୍। ଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ରହିଛି ଯାଜପୁରରେ କଲେରା ସ୍ଥିତି। ଅବସ୍ଥା ଏମିତି ଯେ ଯାଜପୁର ମୁଖ୍ୟ ମେଡିକାଲରେ ରୋଗୀଙ୍କୁ ମିଳୁନି ବେଡ୍। ତଳେ ଶୋଇ ରୋଗୀଙ୍କୁ ଚିକିତ୍ସା କରିବାକୁ ବାଧ୍ୟ ହେଉଛନ୍ତି ଡାକ୍ତରୀ ଟିମ୍। ରିପୋର୍ଟ ଅନୁସାରେ ହେଡକ୍ୱାର୍ଟର ମେଡିକାଲ ସମେତ 13ଟି ସ୍ୱାସ୍ଥ୍ୟକେନ୍ଦ୍ରରେ ବର୍ତ୍ତମାନ ସୁଦ୍ଧା 220 ଜଣ ଚିକିତ୍ସାଧୀନ ଅଛନ୍ତି। 21 ଜଣଙ୍କ ମଧ୍ୟରୁ 11 ଜଣଙ୍କ ରିପୋର୍ଟ କଲେରା ପଜିଟିଭ୍ ଆସିଛି। ସେପଟେ ଯାଜପୁର ଝାଡ଼ାବାନ୍ତି କଟକର ବାଙ୍କି ଏବଂ ଭଦ୍ରକ ଜିଲ୍ଲାକୁ ବ୍ୟାପିଛି। ବାଙ୍କି ଘୋଳପୁର ଗ୍ରାମରେ 10 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଭଣ୍ଡାରୀପୋଖରୀ ବ୍ଲକରେ 15 ଜଣ ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତଳେ ଶୋଇଛନ୍ତି ରୋଗୀ, ହାତରେ ଲାଗିଛି ସାଲାଇନ୍। ଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ରହିଛି ଯାଜପୁରରେ କଲେରା ସ୍ଥିତି। ଅବସ୍ଥା ଏମିତି ଯେ ଯାଜପୁର ମୁଖ୍ୟ ମେଡିକାଲରେ ରୋଗୀଙ୍କୁ ମିଳୁନି ବେଡ୍। ତଳେ ଶୋଇ ରୋଗୀଙ୍କୁ ଚିକିତ୍ସା କରିବାକୁ ବାଧ୍ୟ ହେଉଛନ୍ତି।